ଆମ୍ବ ଖଟାର ନାଁ ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ଆସିଥାଏ। ଆଉ ଏ ମଧ୍ୟ ଗୋଟେ ଫେଡ଼ା ଖାଇଲେ ମଧ୍ୟ ଭାତ କଂସା ହିଁ ଉଡ଼ିଥାଏ। ଓଡ଼ିଆଙ୍କର ତ ଭାତ ସହିତ ଟିକେ ଖଟା ହେଲେ ବହୁତ ପ୍ରିୟ ହୋଇଥାଏ। ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଛୋଟ ଛୋଟ ଆମ୍ବ। ଯେହେତୁ ଗଛରେ ଏବେ ଆମ୍ବ ଆସିଛି, ଛୋଟ ଛୋଟ ଆମ୍ବ ଆସିଛି। କାଁ ଭାଁ ଗଛ ତ ବଡ ବଡ ଆସିଥାଏ, କିନ୍ତୁ ଆମ ଗଛରେ ଛୋଟ ଛୋଟ ଆମ୍ବ ଆସିଥିଲା। ତାକୁ ନେଇକି ମୁଁ ଏବେ ଖଟା କରିବି। ଏଇ ଖଟାଟା ବିନା ବେସନରେ କରିଛି। ଆପଣ ଦିନ ବାହାରେ ଖାଇପାରିବେ, ସେମିତି ମଧ୍ୟ ଖାଇପାରିବେ, ବହୁତ ବହୁତ ଟେଷ୍ଟ ମଧ୍ୟ ହେଇଥାଏ। ଥରେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଆମ୍ବକୁ ଏବେ କାଟିଦେଲି। ଯେହେତୁ ଛୋଟ ଆମ୍ବ ତାହେଲେ ଟାକୁଆ ହେଇଛି, ଆଉ ଟିକେ ଯଦି ବଡ ଆମ୍ବ ହେଇଥିବ ତାହେଲେ ମଧ୍ୟ ଟାକୁଆ ହେଇଥିବ। ଆଉ ଏଇ ଯେହେତୁ ଛୋଟ ଆମ୍ବ ବେଶୀ ଟାକୁଆ ହେଇନଥାଏ, ହାଲକା ଭଳିଆ ଆରାମସେ ମଧ୍ୟ କାଟି ହେଇଯାଏ। ଏମିତି କାଟିକି କୋଇଲିକି କାଢିଦେବେ। କୋଇଲି କାଢି ସାରିଲା ପରେ ଆମ୍ବକୁ ନେଇକିନା ପାଣିରେ ପକେଇଦେବେ, ଯାହାଦ୍ୱାରା ଆମ୍ବଟି କଳା ପଡିବନି ଆଉ ବହୁତ ଭଲ ଲାଗିବ। ଆଜି ଆମେ ଏଇ ଖଟାଟି କରିବା, ଚୋପା ଲଗେଇ କରିବା। କେମିତି କରି ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ହୋଇଛି ମାନସରେ। ଏବେ ଦେଖନ୍ତୁ, ମୋର ତ ଆମ୍ବ କଟା ସରିଯାଇଛି। ଏବେ ଗୋଟେ କଡ଼େଇ ବସେଇଦେଲି। ପୁରା କମ ସମୟରେ ହେଇଥାଏ। ଆଉ ଦେଖନ୍ତୁ, ମୁଁ ଆକୁ ନେଇନା ସୋରିଷ ତେଲ ପ୍ରଥମେ କରିଛି। ଏବେ ତେଲ ପକେଇଦେଲି। ଆପଣ ୟା ବଦଳରେ ରିଫାଇନ ତେଲ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ପଞ୍ଚ ଫୁଟଣ। ଆଉ ରୋଷେଇଟି ପୁରା ସିମ୍ପଲ ହେଇଥିଲେ ମଧ୍ୟ ଖାଇବା ପାଇଁ ପୁରା ଭୋଜି ଖଟା ଲାଗିଥାଏ ଆଉ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ତା ପାଇଁ ଶୁଖିଲା ଲଙ୍କା ନିହାତି ଏବେ ଆଡ କରିବେ। ଟିକେ ରାଗ ହେଲେ ଭଲ ଲାଗିଥାଏ ଖଟାଟା ଖାଇବା ପାଇଁ। ତା ସହିତ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ତ ଖଟା ନିହାତି ଭାବେ ପକେଇବାକୁ ପଡିବ। ଏବେ ଦେଖନ୍ତୁ, ସବୁ ଜିନିଷ ଦେଇଦେଲି। ତାପରେ ଅଦା ଟିକେ ଛେଚିକି ଏବେ ଦେଇଦେଲି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ସବୁ ଜିନିଷ ଗୋଟେ ଭାଜିଦେବା ପୁରା ଭଲ ଭାବରେ। ଅଦାକୁ ତ ବେଶୀ ଭାଜିବେନି, ପିତା ଲାଗିବ। ଟିକେ ହାଲକା ହାଲକା ଭାବରେ, ଯେମିତିକି ତିନି ଭାଗରେ ଭାଜି ହେଇଯିବ, ବାସ୍ନା ଆସିବ ଭଳିଆ, ସେଇ ସବୁ ଯାକେ ଭାଜିବେ। ଏବେ ଦେଖନ୍ତୁ, କଣ କରିବେ ନା ଭଲ ଆଉ ଟିକେ ଭଲ ବାସ୍ନା ପାଇଁ ଆମେ ଏଠି ପକେଇଦବା ହିଙ୍ଗୁ, ଯାହାକି ଖଟାରେ ହିଙ୍ଗୁଟା ମଜା ବହୁତ ବଢିଆ ଆସିଥାଏ, ଭଲ ଲାଗିଥାଏ। ଏବେ ଦେଖନ୍ତୁ, ହିଙ୍ଗୁ ପକେଇଲା ପରେ ଆକୁ ମଧ୍ୟ ଭଲ ଭାବେ ଭାଜିଦେଲେ ଟିକେ। ତାପରେ ଆମେ ଯୋଉ ଆମ୍ବ କାଟିକି ରଖିଛେ, ତାକୁ ମଧ୍ୟ ଆଣିକି ଏଠି ଆଡ କରିଦବା। ଅଦା ମଧ୍ୟ ଭଲ ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ସବୁ ଆମ୍ବକୁ ମୁଁ କୋଡା ଦୁଇ ଖଣ୍ଡ କରିଛି, କୋଡା ଚାରି ଖଣ୍ଡ କରିଛି, ଏମିତି ଆକାରରେ ଆମ୍ବ କରିଛି। ତାପରେ ଯେହେତୁ କଷି କଷି ଆମ୍ବ ଅଛି, ଏସବୁ ବି ପୁରା ଭଲ ଭାବେ ଝୋଳଟା ଭଲ ହବ। ଆମେ ଏଥିରେ କିଛି କର୍ଣ୍ଣଫ୍ଲୋର, ମଇଦା, ଅଟା କିଛି ବି ଆଡ କରିବାନି, ଯାହାଦ୍ୱାରା ଭଲ ବହଳିଆ ହେଇଯିବ। ଆଉ ବି ଆମ୍ବ ଖଟା ଅଛି, ଯେମିତିକି ଚାଉଳ ବଟା ଦେଇକି କରାଯାଇଥାଏ। ଆଉ ଆପଣ ଯେମିତି କଲେ ଆମ୍ବ ଖଟା ବହୁତ ବଢିଆ ଲାଗିଥାଏ। ଏହାକୁ ନିହାତି 2 ମିନିଟ୍ ପାଖାପାଖି ଭାଜିବେ, କାହିଁକି ନା ଭାଜିଲେ ଏଇ ଯୋଉ ଆମର ଆମ୍ବଟା କଞ୍ଚା ଚୋପା ଅଛି, ସେ ଭଲ ଭାଜି ହେଇଯିବ ଆଉ ଏତେ ବି କଡ଼ା ଲାଗିବନି, ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ମସଲା ଆକାର ଆମେ ଦେଲେ ଏଠି ହଳଦୀ ଗୁଣ୍ଡ, କଲର ଲଙ୍କା, ରାଗ ଲଙ୍କା ଗୁଣ୍ଡ। ରାଗ ଲଙ୍କା ଆକାର ମୁଁ ଅଳ୍ପ ଦେଇଛି, କାହିଁକିନା ଛୋଟ ଛୁଆ ଖାଇବ, ସେଥିପାଇଁ ମୁଁ ରାଗ ଲଙ୍କା ଅଳ୍ପ ଦେଇଛି। ଆପଣଙ୍କୁ ଯଦି ରାଗ ଅଧିକ ଟିକେ ଖାଇବା ଦରକାର, ତାହେଲେ ଆପଣ ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇ ପାରିବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ସବୁ ଜିନିଷ ଭଲ ଭଲ ଭାଜି ଦେଲେ। ଭାଜି ଦେଇ ସାରିଲା ପରେ ଆମେ ଏଠି ପାଣି ମଧ୍ୟ ଆଡ କରିନେ। ଆପଣ ଟିକେ ପାଣି ଟିକେ ଦେଖିଥିଲେ, ସେ ପାଣିଟା ଯେହେତୁ ଶୁଖା ଜିନିଷଟା ଅଛି, ତେଣୁକରି ପାଣି ଟିକେ ନଦେଲେ ପୋଡିଯିବ। ସେଥିପାଇଁ ମୁଁ ଗୋଟେ ଚାମଚ ପାଣି ଦେଇଥିଲି। ଏବେ ଦେଖନ୍ତୁ, ଲୁଣ ମଧ୍ୟ ଦେଇଦେଲେ। ଲୁଣ ଦେବା ଦ୍ୱାରା କଣ ହବ ନା ଆମ୍ବ ଆଉ ଲୁଣ ସବୁ ଭଲ ସିଝିବ। ଆଉ ଲୁଣ ଦେଲେ ସବୁ ଜିନିଷ ସଫ୍ଟ ଶୀଘ୍ର ହେଇଯିବ, ସିଝିବ ମଧ୍ୟ ଖୁବ କମ ମସଲାଟା ମଧ୍ୟ ସିଝିଯିବ। ଦେଖନ୍ତୁ, ଲୁଣ ପକେଇବା ଦ୍ୱାରା ଟିକେ ପାଣି ମଧ୍ୟ ବାହାରିଲାଣି। ଏବେ ଭଲ ଭାବରେ ଭାଜିବା। ଭାଜିଦେଲେ ଆମ୍ବର ଯୋଉ କଞ୍ଚା ସ୍ମେଲ ସେ ପଳେଇବ ଆଉ ବହୁତ ବଢିଆ ହେବ। ଗ୍ରେଭିଟା ମଧ୍ୟ ବହୁତ ବଢିଆ ଆସିବ ସିଝିଗଲା ପରେ। ଆପଣ ଏଇଠି ଦେଖନ୍ତୁ, ମଧ୍ୟ ଗୁଡ ବି ଆଡ କରିପାରିବେ। ଆଉ ଆଜି ମୁଁ ଏଇ ଯେ ମୁଁ ପାଣି ଗୁଡ ଆଜି ଆଡ କରିଛି, କିନ୍ତୁ ତାପରେ ଦେଖନ୍ତୁ, ମୁଁ ପାଣି ଦେଇ ଦେଇଛି, କାହିଁକିନା ମତେ ଗୋଟେ ଗ୍ଲାସ ପାଣି ଦେବାର ଥିଲା ଏଠି। ମୁଁ ଏଠି ଗୋଟେ ଗ୍ଲାସ ପାଣି ହିଁ ଦେଇଛି, ବେଶୀ ପାଣି ଦେଇନି। ମତେ ଟିକେ ବହଳିଆ ଦରକାର ଥିଲା। ଆଉ ଯଦି ଆପଣଙ୍କୁ ଅଧିକ ଟିକେ ପାଣି ଦରକାର, ତାହେଲେ ସେଇଟା ବି ଆଉ ଗୋଟେ ରେସିପି ନେଇକି ମୁଁ ଆସିବି, ଯେମିତିକି ଚାଉଳ ବଟା କେମିତି ଏଇନା କରାଯାଏ, ଆଉ ଟିକେ ଆମ୍ବ ବଡ଼ ବଡ଼ ଟିକେ ଆସିଲାଠୁ ସେଇଟା ହିଁ କରିବି। ବାକି କିନ୍ତୁ ଏବେ ଆମ୍ବ ତ ଆଭେଲେବଲ ନାହିଁ। ଏଇଟା ମୁଁ ଘରୁ ଆଣିଥିଲି ଆମ୍ବ ଗଛରେ, ଆପଣଙ୍କୁ ଦେଖେଇଥିଲି ମଧ୍ୟ, ଦେଖିଥିବେ ଚ୍ୟାନେଲରେ କେତେବେଳେ। ଏବେ ଦେଖନ୍ତୁ, ପାଣି ଦେଇକି ତାକୁ ଆମେ ଘୋଡ଼େଇ ଦେଲେ ଭଲ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଫୁଟିଗଲାଣି। ଆପଣଙ୍କର ଯଦି ମାନେ ଏଇଟା ପୁରା ବଡ ବଡ ଆମ୍ବ ହେଇଥିବ, ତାହେଲେ ଗ୍ରେଭି ଯଦି ଅଧିକ ଟିକେ ଦରକାର ବହଳିଆ କରିବା ପାଇଁ, ସେଇ ସମୟରେ ଚାଉଳ ବାଟିକି ଦେଇପାରିବେ। ଆଉ ତାକୁ କେମିତି କଣ କରିବା ପାଇଁ ମତେ କମେଣ୍ଟରେ କୁହନ୍ତୁ, ମୁଁ ତାହେଲେ ଭିଡିଓଟି ଆଣିବି। ଦେଖନ୍ତୁ, ଏବେ ମୁଁ ଗୁଡ ଆଡ କଲି। ଯଦି ଖଣ୍ଡ ଗୁଡ ହେଇଥାନ୍ତା, ତାହେଲେ ମୁଁ ଯେ ସମୟରେ ଆମ୍ବକୁ ଭାଜିଲି, ମୁଁ ସେଇ ସମୟରେ ଆଡ କରିଥାନ୍ତି। କିନ୍ତୁ ଏଇ ଗୁଡଟା ଆମର ପାଣି ଗୁଡ ଯେହେତୁ, ଦେଖନ୍ତୁ, ଗୁଡ କିନ୍ତୁ ବହୁତ ବଢିଆ ଅଠା ଗୁଡ ଏଇଟା, ମାନେ ଆରିସା ପିଠା ଗୁଡ କହନ୍ତି ଆମର ସିଆଡେ, ଇଆଡେ କହନ୍ତି। ତାଙ୍କରି ଏଇଗୁଡ଼ାକୁ ମୁଁ ଆଜି ଆଡ଼୍ କରିଛି। ଆଉ ଆମ୍ବ ଖଟା ତ ନିହାତି ଗୁଡ଼ ପକେଇଲେ ବହୁତ ବଢ଼ିଆ ଥାଏ। ଚିନି ଅପେକ୍ଷା ଗୁଡ଼ ଦେଲେ ତା କଲର୍ ଯେମିତି ବଢ଼ିଆ ଆସିଥାଏ ଆଉ ଖାଇବା ମୋତେ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଗୁଡ଼କୁ ଭଲ ଭାବେ ଧୋଇ ଧାଇକି ସେ ଦେଇଦେବି ସେଥିରେ। ମୋତେ ଯେତିକି ମିଠା ଦରକାର ଥିଲା, ମୁଁ ସେତିକି ହିଁ ଗୁଡ଼ ନେଇଛି। ଆପଣଙ୍କୁ ଯଦି ଅଧିକ ଟିକେ ମିଠା ଦରକାର, ତାହେଲେ ଆପଣ କହିବେ। ଆଉ ଆମ୍ବ କେତିକି ଦେଲେ, ସେଇ ଜିନିଷ ଅନୁସାରେ ସବୁବେଳେ ମିଠା, ଖଟା ଆଉ ଲଙ୍କା, ଲୁଣ ସବୁ ଦରକାର। ଆମେ ଏଠି କହିପାରିବିନି ଯେ ମୁଁ ଏତିକି ନେଇଛି, ସେତିକି ନେଇଛି। ମୁଁ ଟିକେ ଆମ୍ବ ଟିକେ ଅଧିକ ଟିକେ ନେଇଯାଇଛି। ଆପଣଙ୍କୁ ପାଞ୍ଚ ଛଅଟି ଦେଖେଇଥିଲି, ତାପରେ ଆଉ ଦିଟା ଝିଅ ଆଣିକି ମୁଁ ତାକୁ ମଧ୍ୟ କାଟି ଦେଇଥିଲି। ଏମିତି ଟିକେ ମୋର ଅଧିକ ଅଧିକ ଆମ୍ବ ହେଇଛି। ମତେ ବହୁତ ଭଲ ଲାଗିଥିଲା ଖଟାଟା। ପ୍ରାୟ 2 ଦିନ ପର୍ଯ୍ୟନ୍ତ ଫ୍ରିଜ୍ ରଖିକି ରଖିଥିଲି, ଖାଇଥିଲି ଆଉ ମତେ ବହୁତ ଭଲ ଲାଗିଥିଲା। ଯଦି ଆପଣଙ୍କ ବାସି ଭଲ ଲାଗେନି, ତାହେଲେ ଆପଣ କରିକି ସାଙ୍ଗେ ସାଙ୍ଗେ ମଧ୍ୟ ଖାଇପାରିବେ। କିନ୍ତୁ ମୁଁ ଯେତିକି ଖାଇବାଟା ଖାଇଥିଲି, ତାପରେ ଟିକେ ବଳିଥିଲା, ମୁଁ ତାର ତାକୁ ଖାଇଥିଲି ଆଉ ବହୁତ ବଢିଆ ଲାଗୁଥିଲା। ଟେଷ୍ଟ ମଧ୍ୟ ହେଇଥିଲା, କିଛି ଫିକା ନଥିଲା, ବହୁତ ବଢିଆ ହେଇଥିଲା। ଭୋଜି ଖଟାରେ ବି ଏମିତି ବି ଆପଣ କରିନା ଖାଇପାରିବେ। ଆପଣଙ୍କ ପ୍ରୋସେସଟା କଣ କେମିତି ଲାଗିଲା, କଣ କହିବେ। ଶେଷରେ ଦେଖନ୍ତୁ, ଭଲ ବାସ୍ନା ପାଇଁ ପକେଇଦେଲି ଜିରା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ପକେଇଦେଲି। ନିହାତି ଭାବେ ଜିରା ଲଙ୍କା ଗୁଣ୍ଡ ପକେଇବେ। ଏବେ ଦେଖନ୍ତୁ, ଆପଣଙ୍କୁ କେତିକି ବହଳିଆ ଦେଖାଯାଉଛି। ମତେ ତ ପୁରା ବହଳିଆ ହେଇଯାଇଛି। କାହିଁକି ନା ଏଠି ଦେଖନ୍ତୁ, ଆମେ କିଛି ମିଶେଇନେ, କର୍ଣ୍ଣଫ୍ଲୋର, ଅଟା, ଚାଉଳ ଗୁଣ୍ଡ କିଛି ମିଶେଇନେ। ଏଇ ଜିନିଷଟା ବହଳିଆର କାରଣ ହେଲା ଆମ୍ବ। କାହିଁକି ନା ଆମେ ଯୋଉ ଆମ୍ବ ରଖିଥିଲେ, ସେଟା କଷି କଷି ଆମ୍ବଟା ସେଥିରେ ବହଳିଆ ହେଇଯାଇଛି। ଯାହା ଯାହା ସବୁ ଚୋପା ସବୁ ସାଇଟ୍ ହେଇଗଲା, ଆମ୍ବର ମଝି ଅଂଶଟା, ସେଇଟା ମାଂସ ଅଂଶଟା, ସେଇଟା ହିଁ ବହଳିଆ ହେଇଗଲା। ଏଠି ମୋର ରେଡି ହେଇଗଲା ଆମ୍ବ ଖଟା। ମୁଁ ତ ଚାଲିଆ ଖାଇବା ପାଇଁ। ଆପଣ କରିକିନା ଖାଆନ୍ତୁ, କେମିତି ହେଲା ଆପଣ ମତେ ତ କୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗେନି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ କିମ୍ବା ଫେସବୁକ୍ ପେଜ ଦେଖୁଥିଲେ ଫଲୋ କରିଦେବେ। ଆଉ କେମିତି ହେଲା କମେଣ୍ଟ କହିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମଙ୍ଗଳ, ନମସ୍କାର। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଆମ୍ବ ଖଟା ଖାଆନ୍ତୁ, ନିଜେ ଖାଇକି ଏନ୍ଜୟ କରନ୍ତୁ।